କେନ୍ଦୁପଦର ବାଣାୟତ ଓଡ଼ିଆ ସମାଜ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ଆସିକା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ହରେକୃଷ୍ଣ ମଲ୍ଲିକଙ୍କ କରକମଳରେ କେନ୍ଦୁପଦର ଗ୍ରାମରେ ବାଣାୟତ ଓଡ଼ିଆ ସମାଜ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମହିଳାମାନେ ପୂର୍ଣ୍ଣକୁମ୍ଭ ସହ ଗିନି ମୃଦଙ୍ଗର ତାଳେ ତାଳେ ଗ୍ରାମ୍ୟ ପରିକ୍ରମା କରିଥିଲେ। ସମାଜ ଗୃହର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି ଗ୍ରାମବାସୀମାନେ ମତ ରଖିଛନ୍ତି। ଉକ୍ତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସଭାପତି ଜୟରାମ ଖଟାଇ, ତାଲୁକା ସଭ୍ୟ ପ୍ରମୋଦ କୁମାର ବିଶ୍ୱାଳ, ସୁଭାଷ ଚନ୍ଦ୍ର ଆପଟ, ପ୍ରକାଶ ଚନ୍ଦ୍ର ବରାଡ଼, ନିରଞ୍ଜନ ବିଶ୍ୱାଳ ସମେତ ବହୁ ଜନସାଧାରଣଙ୍କର ଉପସ୍ଥିତ ହୋଇଥିଲା। ଏଭଳି ଏକ ପଦକ୍ଷେପ ପାଇଁ ବାଣାୟତ ଓଡ଼ିଆ ସମାଜ ପକ୍ଷରୁ ଶ୍ରୀ ହରେକୃଷ୍ଣ ମଲ୍ଲିକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଗ୍ରାମବାସୀ। ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।